କହିବାକୁ ଗଲେ ମୋର ଏଇଟା ଫାଷ୍ଟ ମ୍ୟୁଜିକ୍। ମୁଁ କେବେ ମ୍ୟୁଜିକ୍ ଦେଇନଥିଲି। ମୋତେ ତପନ ବାବୁ ବାଧ୍ୟ କରିଥିଲେ, ନାଇଁ ଏ ଲାଇନ୍ରେ ଯେତେବେଳେ ମୁଁ କାମ କରିବା ପାଇଁ ଫାଷ୍ଟ ଆସିଲି, ଜିତୁ ହିଁ ଥିଲା, ମୋ ସାଙ୍ଗ ଥିଲା। ସେଥିପାଇଁ ଯେତେବେଳେ ଫାଷ୍ଟ ଟାଇମ୍ ପାଇଁ ଆସିଲି, ମୋତେ ବାଧ୍ୟ କରିଥିଲେ। ତାପରେ ଏଠୁ ଆସୁ ଆସୁ ମ୍ୟୁଜିକ୍ ଉପରେ ମୋର କ'ଣ ଏମିତି ପଶିଲା, ସେ ବାବାଙ୍କ ଦୟାରୁ ମୁଁ ବି ଜାଣିନି, ମ୍ୟୁଜିକ୍ ଉପରେ ମୁଁ ଦେଇଦେଲି। ତାପରେ ମ୍ୟୁଜିକ୍ ବି ଯେତେ ଜଣଙ୍କୁ ଦେଖେଇଲି ବି ଶୁଣେଇଲି, ସମସ୍ତଙ୍କୁ ଭଲ ଲାଗିଛି। ଟ୍ରାକ୍ ତ ସରିଯାଇଥିଲା, ଆଜି ଡବ୍ ହେଲା ତିନୋଟି ଗୀତ। ତିନୋଟି ଗୀତରେ ଦୁଇଟି ତିନୋଟି ଯାକ ଗାଇଛନ୍ତି ତପନ ବାବୁ ଗାଇଛନ୍ତି, ତାଙ୍କ ସହିତ ଗୋଟେ ଡୁଏଟ୍ ଥିଲା, ଅର୍ପିତା ଚୌଧୁରୀ ଗାଇଛନ୍ତି।
ଯଦି ବାବାଙ୍କର ଆଶୀର୍ବାଦ ଥାଏ, ବାବାଙ୍କର କୃପା ଥାଏ, ନିଶ୍ଚିନ୍ତ ଆମର ଯେଉଁ ସାଇପ୍ରେମୀ ବନ୍ଧୁ ଭକ୍ତମାନେ ଅଛନ୍ତି, ସେ ନିଶ୍ଚିନ୍ତ ଇଏ ଭଜନ ଟିକେ ନିଶ୍ଚିନ୍ତ। ମୁଁ ଲେଖିଲି ମାତ୍ର 2-3 ଦିନ ଭିତରେ ଲେଖିଲି। ସଂଯୋଜନା କ'ଣ, ମୁଁ ଯେ ଭଜନଟା ମୁଁ ଲେଖିଲି, ଆପଣ ଭଲ ଭାବେ ଜାଣିଛନ୍ତି, ଗୋଟେ ପଦ ବି ଲେଖିବା ବି କଷ୍ଟ। ଗୋଟେ ପଦ ଲେଖିକି ଆଉ ଗୋଟେ ପଦ ଲେଖିବାକୁ କଷ୍ଟ। ସିଏ ଲେଖିବା ଲୋକ ସିଏ, ସ୍ୱର ସଂଯୋଜନା ଲୋକ ସିଏ। କାହିଁକିନା ଏମିତି ସ୍ୱର ମୁଁ ଅବଶ୍ୟ ଭଜନ ଲେଖିଦେଲି, କିନ୍ତୁ ସ୍ୱର କିଛି ପାଇଲି ନାହିଁ। ମୁଁ ଏମିତି ରାତିରେ ଶୋଇଛି, କିନ୍ତୁ ଭାବିଲି କ'ଣ ସ୍ୱର ବାବା, ତ ଇଏ ତ ମୁଁ ଲେଖିଦେଲି, ମୁଁ ତ କିଛି ଜାଣିନି ଏ ବିଷୟରେ, କ'ଣ ତୁ ହେଉଛି ଏତେ ବାଟ ଆସି ମୋତେ ପହଞ୍ଚେଇ ଦେଲୁ, ସ୍ୱର କ'ଣ ଦେବି? କିନ୍ତୁ ସିଏ କ'ଣ ଗୋଟେ ଏମିତି ଗୋଟେ ସ୍ୱପ୍ନରେ ମୋର ଗୋଟେ ଏମିତି ଇଏ ହେଲା, ସେଇ ସ୍ୱରରେ ହିଁ ବାବା ତାଙ୍କ ଇଏ ସେଇ ଭଜନ ହେଇଛି।